ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆମେ ଆଜି ବାହାରିଛୁ, ତ ଆଜି ମିଟିଂ ଅଛି ଯିବା ପାଇଁ। ଆଜ୍ଞା କେଇଠିକି ଖଣ୍ଡକାଳି ତ ବାହାରି ସାରିଛୁ ଏବେ। ତ ବାହାରିବା ସମୟରେ ମୁଁ ଭିଡ଼ିଓଟା ବନେଇ ପାରିଲିନି, ସେଥିପାଇଁ ସରି। ଆଉ ଏବେ ଆମେ ବାହାରି ସାରିଛୁ, ତ ପୁରା ରେଡ଼ି ହେଇସାରିଛି। ଲଭଲି ଦେବୁ ସେମାନେ ବି ଯାଉଛି ସାଙ୍ଗରେ। ଅଟୋ ଆସିଛି ଖଣ୍ଡକାଳି, ଆଉ ସେଇଠି ଆମେ ଯାଇକି ପୁରା ବସିବୁ ଖଣ୍ଡକାଳିର। ତ ଚାଲନ୍ତୁ, ଏବେ ସମସ୍ତେ ବି ବାହାରି ସାରିଲେଣି। ତ ଆଜି ଇଲେକ୍ସନ୍ ପାଇଁ ତ ମିଟିଂ ଅଛି, ତ ସେଠି ଗଲେ ଭିଡ଼ିଓ ବନେଇ ହେବ ବନେଇ ହେବନି ସେଇଟା ଜଣା ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବେଲ୍ ବଟନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ତ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ। ତ ଚାଲନ୍ତୁ ଏବେ ତ ଅଟୋରେ ଗଲେ ପୁଣି ଆପଣମାନଙ୍କ ସହିତ କଥା ହେବା। ଆଉ ଅଟୋ ବି ଆସିଗଲାନି।
ଚାଲ।
ଦୀପୁ ଯିବ, ବାସୁ ଯିବ ଯେ।
ଠେକା ଦେଲା କିଏ? ଠେକା ଦେଲା କିଏ?
ଭିଡ଼ିଓ ବନେଇ ପାରିବି? ଏଥିରେ ଭିଡ଼ିଓ ବନେଇ ପାରିବି? ଠିକ ଅଛି।
ଆଉ ଅଛି ବୋଧେ, ସବୁ ବହୁତ ଅଛି। ଏଗୁଡ଼ା ତମେ ତିଆରି କରୁଛ ନା ସମସ୍ତେ?
ସେ ତାଙ୍କ ନାଁ କିସ କହିଲୁ? ସୋନାଲି। ସେ ସବୁବେଳେ ଚକମକ।
I am happy to announce the People's Party of India, yourself.
ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଘରେ। ଆଉ ସେଠି ତ ଖିଆପିଆ ହେଇଥିଲା, ଆମେ ତ କିଛି ବି ଖାଇନୁ, କାହିଁକିନା ଆଜି ତ ଏକାଦଶୀ, ବଡ଼ ଏକାଦଶୀ, ଆମେ କିଛି ବି ଖିଆପିଆ କରିନାହିଁ। ତ ସେମିତି ଆମେ ସକାଳ ପୂରୁ ଯାଇଥିଲୁ 10ଟା ପାଖରୁ, ଏବେ ଆମେ ଆସିକି ପହଞ୍ଚିଲୁ। ତ ଏବେ ଟାଇମ୍ ଆସି 4:30 ବାଜିଲାନି, ତ ଏବେ ଆମେ ଆସି ପହଞ୍ଚିଲୁ। ତ ବହୁତ ଜୋର ଭୋକ ବି ଗଲାନି, କିଛି ବି ଖାଇନାହିଁ ନା ସକାଳ ପୂରୁ ଗୋଟେ, ମାନେ ସକାଳ ପୂରୁ ଦାନ୍ତ ଘଷି କିଛି ବି ଖିଆ ହେଇନାହିଁ। ତ ଶାଶୁ ମାନେ ଭୋଗ କରିଥିଲେ, ତ ଭୋଗ ଦେଇଥିଲେ। ତ ଆମର ତ ମାନେ ଗୋପାଳ ଛୁଆ ଅଛି, ତାଙ୍କ ପାଖରେ ଭୋଗ ଲାଗେ, ସେ ଭୋଗ ଦେଇଥିଲେ। ତ ଆମେ ସେ ଭୋଗ ମାନେ ଏତିକି ଗୋଟେ ପରଟା ଲାଗିଥିଲା ଭୋଗରେ, ତ ଭୋଗରେ ମାନେ ଗୋଟେ ପରଟା ଖାଇଛି, ଆଉ କିଛି ଖାଇନାହିଁ। ତ ଏଇଠି ଆମେ ବାଇଗଣ କାଟିଛି, ଘରେ ଅଟା ନାହିଁ ସରିଯାଇଛି, ତ ସେଥିପାଇଁ ମୁଁ କିସ ଖାଇମି ମାନେ ଭାବିଲୁ, ତ ବାଇଗଣ ଥିଲା ଆଉ ବାଇଗଣ ଛାଣିବୁ ଏବେ। ତ ଏଇଠି ମସଲା ବି ମୁଁ ଗୋଳେଇକି ଦେଖନ୍ତୁ, ବେସନ ବି ମୁଁ ଗୋଳେଇକି ରଖିସାରିଛି। ଆଉ ଏଇଠି ଗୋଟେ ପାପଡ଼ ଥିଲା, ତ ପାପଡ଼ ବି ଗୋଟେ ଛାଙ୍କିବି। ତ ତାପରେ ରାତିରେ ବାବୁ କ'ଣ ଆଣିବେ କ'ଣ ନାହିଁ ସେଇଟା ମୋତେ ଜଣା ନାହିଁ। ତ ବାବୁକୁ ମୁଁ କିଛି କହିବି ନାହିଁ ଯେ ଆଜି ବଡ଼ ଏକାଦଶୀ ବୋଲିକି, ସେ କିଛି ଜାଣନ୍ତିନି। ତ ମୁଁ ଏତିକି ସବୁ ଛଣାଛଣି କରିସାରେ, ତାପରେ ଦେଖିବା। ମୋତେ ବହୁତ ଜୋର ଭୋକ କଲାନି, ଆଗ ଛଣାଛଣି କରିକି ଗୋଟେ ଦୁଇଟା ମୁଁ ଖାଇସାରେ, କାହିଁକିନା ମାନେ ପୁରା ପିତ୍ତ ବାନ୍ତି ଉଠାଇଲାଣି। ସକାଳ ପୁରୁ କିଛି ବି ଖାଇନି, ଦାନ୍ତ ଘଷିକି ମୁଁ ସେମିତି ଅଛି। ତ ଚାଲନ୍ତୁ, ସକାଳ ପୁରୁ ଆଜି ମାନେ ଦିନ ସାରା ଦିନ ଯାଏ ଗରମ ଖରା, ଏତେ ଜୋର ଗରମ ଖରା ହେଇଥିଲା, ଦୁଇଟା ପିଲାକୁ ନେଇକି ମୁଁ ଯାଇଥିଲି ନା ପୁରା ହଇରାଣ ହେଇଯାଇଛି। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଛଣାଛଣି କରିସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବେ। ଚାଲନ୍ତୁ, ମୁଁ ବି କରିମି, ଆପଣମାନେ ବି ଦେଖିବେ। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ।
ତ ଗୋଟେ ବାଇଗଣ ଛଙ୍କା ଚାଲିଛି। ଆଉ ମୋର ତ ଛୋଟିଆ ନିରାମ କଢ଼ାରେ, ବଡ଼ କଢ଼ା ଅଛି ହେଲେ ମୁଁ କାଢ଼ି ନାହିଁ। ତ ଏଠି ଛୋଟିଆ କଢ଼ାରେ ମୁଁ ବହୁତ ଜୋର ଭୋକ କଲାନି, ସେ ଛୋଟିଆ କଢ଼ାରେ। ତ ଏଇଠି ବାଇଗଣ ଦେଖିପାରୁଥିବେ, ଏଇଠି ପ୍ରସ୍ତୁତି ଆମର ହେଇସାରିଲାନି। ତ ଏତିକି ମାତ୍ର ବାଇଗଣ ହେଇଛି। ତ ଏଇଠି କଢ଼େଇରେ ବି ତିନିଟା ଅଛି, ଆଉ ନାହିଁ। ତ ଗୋଟେ ବାଇଗଣରୁ ଅଧା ମୁଁ ଛାକିଥିଲି। ତ ବର୍ତ୍ତମାନ ରେଡ଼ି ହେଇସାରିଛି ପାପଡ଼ ଆଉ ବାଇଗଣୀ। ତ ଦେଖିପାରୁଥିବେ ଏଇଠି। ତ ଏଇଠି ଦେଖିପାରୁଥିବେ, ବାଇଗଣୀ ଆଉ ପାପଡ଼ ଧରିକି ମୁଁ ବସିଯାଇଛି। ଚାଲନ୍ତୁ ଖାଇବା, ବହୁତ ଜୋର ଭୋକ କଲାନି। ତ ଖାଇବା ପିଇବା ଶେଷ କରି ବସିଯାଇଥିଲେ ଭଣ୍ଡା ଯୋଗାଡ଼ିବା ପାଇଁ। ଭଣ୍ଡା ତ ଯୋଗାଡ଼ିବା ସରିଯାଇଛି। ତ ପିଲାମାନେ ବି ଟିକେ ଏଇଠି ପାଠ ପଢ଼ୁଛି ବସିକି। ତ ସେମାନେ ଟିକେ ପାଠ ବି ପଢ଼ି ପକାଉ, ରାତି ବି ହେଲାଣି। ତ ମୁଁ ମୋର ଆସିକି ଏଇଠି ଭାତ ବସେଇ ଦେଇଛି ଆଉ ଏପଟେ ଭଣ୍ଡା ବି ଯୋଗାଡ଼ିଥିଲି, ବାପ ଘରେ ଦେଇଥିଲା। ତ ଭଣ୍ଡା ଖାଲି ତରକାରୀ ହେବ, ଆଉ କିଛି ବି ଭଲ ବି ଲାଗୁନି, କାହିଁକିନା ଆଜି ଦିନ ସାରା ଦିନ ଉପାସରେ କିଛି କାମ କରିବାକୁ ଭଲ ଲାଗୁନି। ତ ବସି ବସି କୁଟା ଜାଳୁଛି। ରାତି ରୋଷେଇବାସ ଶେଷ କରିକି ପଳେଇ ଆସିଲେ ଏବେ। ଆଉ ଦେବୁକୁ ଭାତ ବି ବାଢ଼ି ଦେଇଛି, ଦେବୁ ଏଠି ଭାତ ଖାଉଛି। ତ ଏତେ ଜୋର ଗରମ ବି ଲାଗୁଛି ଏବେ, କାହିଁକିନା ଗରମ ତ ପ୍ରବଳ ଜୋର ପକେଇଛି। ଆଉ ଏତେ ଜୋର ଗରମ ଯେ ପକେଇଛି, ମାନେ ପୁରା ଝାଳି ନାଳି ହେଇଗଲେଣି। ତ ଏବେ ସାଙ୍ଗେ ସାଙ୍ଗେ ମୁଁ ରୋଷେଇ କରିକି ଆସିଲି, ତ ତାକୁ ଭାତ ବାଢ଼ି ଦେଇଛି। ଲଭଲି ଶୋଇଯାଇଛି, ତ ସେ ଏବେ ଭାତ ଖାଉଛି। ଆଉ ଆଳୁ ଭଜା ଆଉ ଭଣ୍ଡା ଦେଇଦେଲେ ବାପ ଘର, ଭଣ୍ଡା ଥିଲା, କଦଳୀ ଭଣ୍ଡା। ତ ଭଣ୍ଡା ରୋଷେଇ ହେଇଛି, ତ ସେ ଖାଉଛି ଏବେ। ଆଉ ବାବୁ ବି ପଳେଇଲେ ଏବେ ମାର୍କେଟ, ତ ତାଙ୍କର କ'ଣ କାମ ପଡ଼ିଲା, ସେ ପଳେଇଗଲେ ମାର୍କେଟ। ଆଉ ଏବେ ଦେବୁ ମୁଁ ଦୁଇ ଜଣ ଅଛି, ଦେବୁ ବି ଖାଇଦେଇକି ପଳେଇବେ। ଏବେ ଘରେ ମୁଁ ଏକା ରହିମି। ତ ଏବେ ଚାଲନ୍ତୁ, ବହୁତ ରାତି ବି ହେଇଗଲାଣି, ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।